ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୋନାଲିସା। ଦର୍ଶକ ବନ୍ଧୁ, ଦେଶରେ ଚାଲିଛି ନିର୍ବାଚନୀ ମାହୋଲ। ବିଧାନସଭା ଓ ଲୋକସଭା ନିର୍ବାଚନକୁ ନେଇ ସରଗରମ ଦେଶର ରାଜନୀତି। ତେବେ ଏହାରି ଭିତରେ ମତଦାନ ଆରମ୍ଭ ହୋଇଯାଇଛି। ଲୋକ ନିଜର ମନପସନ୍ଦ ପ୍ରାର୍ଥୀଙ୍କ ନାଁରେ ମୋହର ମାରୁଛନ୍ତି। ତେବେ ଆଜି ଦିଲ୍ଲୀରେ ମେୟର ଏବଂ ଡେପୁଟି ମେୟରଙ୍କ ପାଇଁ ନିର୍ବାଚନ ହୋଇଛି। ଦିଲ୍ଲୀର ଛୋଟ ସରକାର ବାଛିବା ପାଇଁ 250 ୱାର୍ଡରେ ଭୋଟ ଦିଆଯିବ। ଦୁନିଆର ସବୁଠାରୁ ବଡ଼ ମ୍ୟୁନିସିପାଲିଟି ସଂସ୍ଥା ମଧ୍ୟରୁ ଏମ୍ସିଡି ଦିଲ୍ଲୀର ନାଗରିକମାନଙ୍କୁ ସେବା ଯୋଗାଇବା ପାଇଁ କାମ କରେ। ତେବେ କ'ଣ ଏହି ଏମ୍ସିଡି ଏବଂ ଦିଲ୍ଲୀରେ କିପରି ନିର୍ବାଚିତ ହୁଅନ୍ତି ମେୟର, ଚାଲନ୍ତୁ ଜାଣିବା ଆମ ଏହି ସ୍ପେଶାଲ ରିପୋର୍ଟରେ। ଦିଲ୍ଲୀ ସରକାର ଏବଂ ମ୍ୟୁନିସିପାଲିଟି କର୍ପୋରେସନ କ୍ଷମତା ଅଲଗା। ରାସ୍ତା, ଡ୍ରେନ୍ ସଫା କରିବା ଉଭୟ ଦିଲ୍ଲୀ ସରକାର ଏବଂ ଏମ୍ସିଡି ଦ୍ୱାରା କରାଯାଏ, କିନ୍ତୁ ଏଥିରେ କାର୍ଯ୍ୟରେ ବିଭାଜନ ରହିଛି। ଉଦାହରଣ ସ୍ୱରୂପ, 60 ଫୁଟରୁ କମ୍ ଚଉଡ଼ା ରାସ୍ତା ଏମ୍ସିଡି ଅଧୀନରେ ଆସେ। ଏହାଠାରୁ ଅଧିକ ପ୍ରଶସ୍ତ ରାସ୍ତା ଦିଲ୍ଲୀ ସରକାର ପରିଚାଳନା କରନ୍ତି। ଦିଲ୍ଲୀ ସରକାର ବଡ଼ ଯାନକୁ ଲାଇସେନ୍ସ ପ୍ରଦାନ କରନ୍ତି ଏବଂ ଛୋଟ ଯାନ ସହିତ ଏମ୍ସିଡି କାରବାର କରନ୍ତି। ବିଦ୍ୟାଳୟଗୁଡ଼ିକ ବିଷୟରେ କହିବାକୁ ଗଲେ, ପ୍ରାଥମିକ ବିଦ୍ୟାଳୟ ଏମ୍ସିଡି ଦ୍ୱାରା ପରିଚାଳିତ ଏବଂ ହାଇସ୍କୁଲ ଦିଲ୍ଲୀ ସରକାରଙ୍କ ଦ୍ୱାରା ପରିଚାଳିତ। ଦିଲ୍ଲୀ ସୀମାରେ ଟୋଲ୍ ଟ୍ୟାକ୍ସରୁ ଏମ୍ସିଡି ଟଙ୍କା ରୋଜଗାର କରିଥାଏ। ଏମ୍ସିଡି ଅନ୍ୟ ସହରର ମ୍ୟୁନିସିପାଲିଟି କର୍ପୋରେସନ ଭଳି କାମ କରେ। ଡ୍ରେନେଜ୍ ସିଷ୍ଟମ, ଜଳ ଯୋଗାଣ, ବଜାର ରକ୍ଷଣାବେକ୍ଷଣ ଏବଂ ପାର୍କିଂ ପାଇଁ ଏମ୍ସିଡି ଦାୟୀ। ଦିଲ୍ଲୀର ମେୟର କିପରି ନିର୍ବାଚିତ ହୁଅନ୍ତି, ଚାଲନ୍ତୁ ଜାଣିବା। ମେୟର ନା କେବଳ ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି, ବରଂ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ଏହି ପ୍ରତିନିଧିମାନେ କେବଳ ନବନିର୍ବାଚିତ କାଉନସିଲର ନୁହନ୍ତି, ବରଂ ଏକ ସମ୍ପୂର୍ଣ୍ଣ ନିର୍ବାଚନୀ କଲେଜ ମଧ୍ୟ ଅନ୍ତର୍ଭୁକ୍ତ, ଯାହାକି ଦିଲ୍ଲୀର ପ୍ରଥମ ନାଗରିକ ଅର୍ଥାତ୍ ମେୟର ଚୟନ କରେ। 2015 ପର୍ଯ୍ୟନ୍ତ ଦିଲ୍ଲୀର ମନୋନୀତ କାଉନସିଲରମାନଙ୍କ ଭୋଟ ଦେବାର ଅଧିକାର ନାହିଁ। ଏହି ମନୋନୀତ କାଉନସିଲରମାନଙ୍କୁ ଏଲ୍ଡରମ୍ୟାନ୍ କୁହାଯାଏ। ଯେତେବେଳେ ଏମ୍ସିଡିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟେକ ଏମ୍ସିଡି 10 ଜଣ ମନୋନୀତ କାଉନସିଲରଙ୍କୁ ମନୋନୀତ କରାଯାଏ, କିନ୍ତୁ ସେମାନେ କୌଣସି ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ କିମ୍ବା କୌଣସି ପଦବୀରେ ନିର୍ବାଚିତ ହୋଇପାରିବେ ନାହିଁ। କଂଗ୍ରେସର ପୂର୍ବତନ ନେତା ତଥା ଏଲ୍ଡରମ୍ୟାନ୍ ଓନିକା ମଲହୋତ୍ରା ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏପ୍ରିଲ 27, 2015ରେ ଦିଲ୍ଲୀ ହାଇକୋର୍ଟ ଏହି ଏଲ୍ଡରମ୍ୟାନ୍ଙ୍କୁ ୱାର୍ଡ କମିଟି ନିର୍ବାଚନରେ ଭୋଟ ଦେବାର ଅଧିକାର ପ୍ରଦାନ କରିଛନ୍ତି। ମେୟର ନିର୍ବାଚନ ପାଇଁ ପୃଥକ ନାମାଙ୍କନ ଦିଆଯାଇଥାଏ। ଯେକୌଣସି କାଉନସିଲର ଏଥିରେ ନାମାଙ୍କନ କରିପାରିବେ। ମତଦାନ ଦିନ ଗୁପ୍ତ ମତଦାନ ଦ୍ୱାରା ଭୋଟ ଦିଆଯାଏ। ମେୟରଙ୍କ ବିଷୟରେ ସ୍ଲିପ୍ରେ ସଠିକ୍ ଚିହ୍ନରେ ଚିହ୍ନିତ କରିବାକୁ ପଡ଼ିବ। ଲେଫ୍ଟନାଣ୍ଟ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା ପ୍ରିଜାଇଡିଂ ଅଫିସର ଏହି ପ୍ରକ୍ରିୟା ସ୍ଥିର କରିବା ପାଇଁ ଦାୟୀ। ଯେକୌଣସି କାଉନସିଲର ତାଙ୍କ ପସନ୍ଦର ଯେକୌଣସି ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ ଏବଂ ଡିଫେକ୍ସନ ବିରୋଧୀ ଆଇନ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ଗୁପ୍ତ ଭୋଟରେ କିଏ କାହାକୁ ଭୋଟ ଦେଇଛନ୍ତି ତାହା ଜାଣିବା ଅସମ୍ଭବ ଅଟେ। ଯେହେତୁ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନର ଆଣ୍ଟି ଡିଫେକ୍ସନ ଆଇନ ପ୍ରଯୁଜ୍ୟ ନୁହେଁ, କାଉନସିଲରଙ୍କ କ୍ରସ୍ ଭୋଟ ସମ୍ଭବ। ଏମ୍ସିଡି ଅଧିନିୟମ ଅନୁଯାୟୀ କେଉଁ ଦଳ କ୍ଷମତାରେ ରହିବ ତାହା ସ୍ଥିର କରିବା ପାଇଁ ଏମ୍ସିଡି ପ୍ରତି 3 ବର୍ଷରେ ନିର୍ବାଚନ କରିବା ବାଧ୍ୟତାମୂଳକ ଅଟେ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।